କଟକରେ ଉଡ଼ାନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ସିଡିଏରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ମହିଳା ଏଥିରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଡିଜିପି ଅଭୟଙ୍କ ପତ୍ନୀ ରୀତା ସିଂ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁନିସେଫ୍ର ଓଡ଼ିଶା ମୁଖ୍ୟ ମୋନିକା ନିଲସନ୍, ମୋନିକା ନାୟର ପଟ୍ଟନାୟକ, କୃଷ୍ଣା କାବେରୀ ପଟ୍ଟନାୟକ, ଡକ୍ଟର ଲୀନା ଦାସ, ସିଏମ୍ସି କମିଶନର ଅନନ୍ୟା ଦାସ, ଉଡ଼ାନର ସିଇଓ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଅନୁଷ୍ଠିତ ପ୍ୟାନେଲ ଆଲୋଚନାରେ ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟ ମିଶ୍ର ଭାଗ ନେଇଥିଲେ। ଉଡ଼ାନର ସିଇଓ ଗୀତା ପାଣିଗ୍ରାହୀଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବୈଶାଲୀ ପଟ୍ଟନାୟକ। ଏହି ଅବସରରେ ମହିଳାମାନେ ସାହସର ସହିତ ନିଜର ଅଧିକାର ପାଇଁ ଆଗକୁ ଆସିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ମୁଖ୍ୟ ଅତିଥି ରୀତା ସିଂ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦିନ ତ ୱିମେନ୍ସ ଡେ ଅଛି, କିନ୍ତୁ ଗୋଟେ ଆୱେରନେସ୍ ହେଇଯାଉଛି ସମସ୍ତଙ୍କୁ, ଯାହା ଭୁଲି ଯାଉଛନ୍ତି ୱିମେନ୍ ପାଇଁ, ଆମ ପାଇଁ ଗୋଟେ ଦିନ କରାହେଇଛି ତ ସେଥିପାଇଁ ସେଲିବ୍ରେଟ୍ କରୁଛନ୍ତି। ଆଉ କ'ଣ ସିଚୁଏସନ୍ ଇମ୍ପ୍ରୁଭ୍ କରୁଛି, ଲୋନ୍ ମିଳୁଛି ତାଙ୍କୁ ମାନଙ୍କୁ, ତାଙ୍କର ମାର୍କେଟ ଓରିଏଣ୍ଟେଡ଼ ଲିଙ୍କେଜେସ୍ ରହୁଛି। ମୁଁ କହୁଛି ଆମର ଗାଁ ଗାଁରେ ଜିନିଷର କହୁଛି, ବାକି ସବୁ ଜାଗାରେ ତ ଏବେ ବି ଆମେ 49% ଅଛୁ, ଆମେ 50% ପାଇଁ ଯିବା ପାଇଁ ଇଚ୍ଛା କରୁଛୁ।
ୱିମେନ୍ ଏମ୍ପାୱାରମେଣ୍ଟଟା ଆମର କେତେବେଳେ ଆସେ? ଯେତେବେଳେ ସମସ୍ତେ ଗୋଟେ ବଣ୍ଡିଙ୍ଗ ହୁଏ, ଗୋଟେ ଜାଗାରେ ସେମାନେ ରହିପାରିବେ। ତ ଆମେ ଗ୍ୟାଦରିଂଟାକୁ ଫୋକସ୍ କରୁଛୁ, so that interaction with everyone. ତ ସେଇଟା ହେଲା ଆମର ଇମ୍ପୋର୍ଟାଣ୍ଟ ଗୋଟେ ଫୋକସ୍ ଦେଉଛୁ। ତୁମେ ଗ୍ୟାଦରିଂ କର, ମିଶ, ମାନେ ତୁମର କାମ ବାଦ ବି କିଛି ଅଛି, ଫ୍ୟାମିଲି ବାଦ ବି କିଛି ଅଛି, ଇଣ୍ଟରାକ୍ସନ୍ is more important. ତ ସେଇଟା ଆମର ପ୍ରାୟୋରିଟି ଥିଲା।